ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ପହଞ୍ଚି ଯାଇଛି ରୋଷେଇ ଘରକୁ ଆଉ ରୋଷେଇ ଘରର ବହୁତ ବଡ଼ ଏଇ ସବୁ ଗୃହିଣୀମାନଙ୍କର ଜାଣିବା ଦରକାର। ତ ଭିଡ଼ିଓ ସେୟାର କରିବି। ତ କିଚେନକୁ ଆପଣମାନେ କେମିତି ସଜେଇବେ ଆଉ ବହୁତ କମ୍ ରେଟ୍ରେ ମୁଁ କଣ୍ଟେନର୍ ସବୁ କିଣିକି ଆଣିଛି। ତ ସେଇଟା ସେମିତି ଆପଣମାନେ ବି ଆପଣମାନଙ୍କ ରୋଷେଇ ଘରକୁ ସଜେଇ ପାରିବେ ଆଉ ବହୁତ ସୁନ୍ଦର ଦେଖାଯାଉ, ମାନେ ଡବା ଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି, ଆପଣମାନେ ଦେଖିଲେ ପୁରା ଜାଣିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କେମିତି ସବୁ ଡବା ଅଛି ଆଉ କେଉଁ ସାଇଜ୍ର ଡବା ଆଉ କ'ଣ କ'ଣ ସବୁ ମୁଁ ରଖିଛି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ଏଇଟା କମେଣ୍ଟ ଲେଖିକି ଜଣାଇବେ। ତ ଚାଲନ୍ତୁ ଆଜି
ଦେଖନ୍ତୁ, ଆଉ ଏଇଠି ବଡ଼ ବଡ଼ ଡବା ଅଛି। ଏଇଠି ଆମେ ଏଇଠି ଆମ୍ବୁଲ ରଖିବୁ। ଦେଖ, ନୂଆ ଡବା, ନୂଆ ନୂଆ ଡବା, ତା ଭିତରେ ବି ବହୁତ ଡବା। ଆଉ ଏଇଠି ସେଠି ବି ବଡ଼ ବଡ଼, ଆଉ ଏଇଠି ଦେଖାହେଇଛି କେଉଁଥିରେ, ଆଉ ଏଇଠି ତାର ଏଇଠି।
ଏଥିରେ କେତୋଟି ଡବା ଅଛି ଟିକେ ଦେଖେଇଦିଅ।
ଓକେ।
ଏଇଟା କେତେ ପିସ୍, ଟୋଟାଲ୍ କେତେ ପିସ୍ ଥିଲା କି? 24 ପିସ୍।
ହଁ, 24 ପିସ୍ ଥିଲା। ଏଇଟା ମୁଁ ଭର୍ତ୍ତି ଦେବି।
ଡବା ଭିତରେ କେତେ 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 ପ୍ରକାର ସାଇଜ୍ ଅଛି, ଡବା କେତେ ସାଇଜ୍ ଅଛି ଦେଖିଦିଅ। ତ ଡବା ଭିତରେ ବହୁତ ସବୁ ପ୍ରକାର ସାଇଜ୍ର ଡବା ଅଛି। ତ ୟା ଏଇ ବଡ଼ ସାଇଜ୍ରୁ ନେଇକି ଛୋଟ ସାଇଜ୍ ପର୍ଯ୍ୟନ୍ତ, ତ 24ଟା ଡବା ଅଛି। ତ ୟାକୁ ନେଇକି ଆପଣମାନେ ସବୁ ପ୍ରକାର ଜିନିଷ ରଖିପାରିବେ ୟା ଭିତରେ। ତ ଚାଲନ୍ତୁ ଆପଣମାନଙ୍କୁ ସଜେଇକି ଦେଖୁଛି।
Mummy, Baba, I love you. I love you. Sita baby girl. Sita baby girl. Joy. Mummy ଦେଖ। Daddy, mummy, daddy, I love you. I love you. Sita baby girl. Sita baby girl. Joy. ମାମା, ଏଇଠି ତମେ ମୁଁ ଏଇଠି ଖେଳନା ରଖିବି।
ଦେଖନ୍ତୁ, ଏମିତି ହିଁ ସବୁ ଜିନିଷ ମୋର ଥିଲା। ତ ଯେମିତିକି ଡବା ବଡ଼ ହେଇଯାଉଥିଲା ଆଉ ସାମାନ କମ୍ ଥିଲା, ଆଉ ସେଇ ଭିତରେ ଡବା ଟିକେ ବଡ଼ ସାଇଜ୍ ହେଇଥିଲା, ସାମାନ ସବୁଯାକ ସାମାନ ରହୁନଥିଲା। କିଛି ଝୁଡ଼ିରେ ରଖିଥିଲି, କିଛି ମୁଁ ପଲିଥିନରେ ବାନ୍ଧିକି ରଖିଥିଲି। ଯେମିତି 24ଟା ଡବା ଆଣିଛି, ତ ଗୋଟେ ଥାକରେ ହିଁ ସବୁଯାକ ରହିଯିବ।
ତ ଏଇଠି ମୋର ପ୍ୟାକିଂ ସରିଯାଇଛି ସବୁ ଜିନିଷ।
ଦେଖିପାରୁଥିବେ ଆପଣମାନେ, ମୁଁ ସେଇଠି ସବୁ ଡବାରେ ରଖିନେଇଛି ଆଉ କିଛି କିଛି ସାମାନ ମୋର ଜାଗାରୁ କ୍ଲିନ୍ କରିବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସେଲ୍ଫ। ତ ସେଇଠୁ କ୍ଲିନ୍ କରିବି ଆଉ ସବୁ ତାପରେ ସେଇ ଡବା ଗୁଡ଼ାକୁ ନେଇକି ସଜେଇବି। ତ ଏଇଟା ମୋର ଗୋଟେ ଦିନରେ ମୁଁ ପ୍ୟାକିଂ କରିନି ଆକ୍ଚୁଆଲି, ଆଉ ଆଗରୁ କରି କରିକି ଗୋଟେ ଅଧା ରଖିଥିଲି, ତ ସେଇଥିପାଇଁ ଅଧା ଅଧା ସରିଯାଇଛି। କିନ୍ତୁ ଏଇସବୁ ବଡ଼ ସାଇଜ୍ର ଡବା ଯେଉଁଟା ଅଛି, ସେଇଠି ପୁରା ଯେମିତିକି ଲୁଣ ଜାତୀୟ ଜିନିଷ ଆଉ ଚିନି ଜାତୀୟ ଜିନିଷ, ଏଇସବୁ ପୁରା 1.5 କିଲୋ ଧରୁଛି। ଆଉ ଏଇସବୁ ମାନେ ଅଧା କିଲୋରୁ ଏବଭ୍ ଧରୁଛି, ମାନେ କିଲେରୁ ଟିକେ କମ୍। ଆଉ ଏଇସବୁ ଟିକେ ଛୋଟ ଅଛି ଆଉ ସବୁଠୁ ଛୋଟ ଅଛି ଏଇଟା। ତ ଚାରି ଚାରି ପ୍ରକାର ସାଇଜ୍ର ଡବା ଅଛି। ତ ମୁଁ ଏଇ ଛୋଟ ଡବାରେ କିଛି ରଖିନି, ତ ଆପଣମାନଙ୍କୁ ଦେଖାଉଛି ସେଇଠି ସଜେଇକି। ତ ଫାଇନାଲି ମୋର ସଜେଇ ସାରିଲି ରୋଷେଇ ଘର। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସଜେଇଛି।
ତ ଏଇଟା ଥିଲା ମୋର ଯେଉଁଟାକି ମୁଁ ମେସାରୁ କିଣିଥିଲି। ତ ଏଇ ଡବା ଏତିକି 24ଟା ଡବା। ତ ଆଉ ଯେଉଁଟା ବାକି ଅଛି ଛୋଟ ଛୋଟ ଡବା ଗୁଡ଼ା, ଏଇଗୁଡ଼ାକ ଆଉ 3ଟା ଡବା ଅଛି, ସେଥିରେ ମୁଁ ପ୍ୟାକିଂ କରିନି। ଆଉ ସବୁ ମୋର ଏମିତି ହିଁ ହେଇଗଲା ମୋର ଫାଇନାଲ୍ ଲୁକ୍। ତ ମୋ ପୁଅ ମୋବାଇଲ ନେବା ପାଇଁ ପୁରା ଇଏ ହେଇଯାଉଛି। ତ ମୁଁ ଭିଡ଼ିଓ ବନେଇବା ପାଇଁ ମାଗି ଆଣିଥିଲି ଟିକେ। ତ ଆଉ ସବୁ ବାକି ଦେଖନ୍ତୁ କେମିତି ସବୁ ପଡ଼ିଛି, ଏସବୁକୁ ସବୁ ସଜେଇବାକୁ ପଡ଼ିବ।
ଦିଅ ନା ମମି।
ଆଣିକି ଘରେ ସଜାନ୍ତୁ। ଆଉ ମୋର କିଚେନଟା ଆପଣମାନଙ୍କୁ କେମିତି ଲାଗିଲା, ଯେତିକି ବି ଯାହା ସଜେଇଛି, ଆଉ ତ ଯାହା ଅଛି ଆହୁରି ଘଣ୍ଟେ ପାଖାପାଖି ଲାଗିଯିବ ସଜେଇବା ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ।